ମଙ୍ଗରାଜପୁର ପଞ୍ଚାୟତରେ ମାଙ୍କଡ଼ ଆକ୍ରମଣରେ 40 ଆହତ, ମେଡିକାଲରେ ଭର୍ତ୍ତି। ପ୍ରାପ୍ତ ଖବର ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ କିଛି ଦିନ ହେବ ମାଙ୍କଡ଼ମାନଙ୍କ ଆତଙ୍କରାଜ ଚଳାଇ ଆସୁଛନ୍ତି। ସେହିପରି ଆଜକୁ 2-3 ଦିନ ହେବ ମାଙ୍କଡ଼ ଆକ୍ରମଣରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଆଜି ପୁଣି ଉକ୍ତ ପଞ୍ଚାୟତରେ ଆଉ ଏକ ମାଙ୍କଡ଼ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହେବା ନଜିର ଆସିଛି। ଉକ୍ତ ବ୍ୟକ୍ତିଙ୍କୁ ମିଶାଇ 40 ଜଣ ଆହତ ହୋଇସାରିଲେଣି। ସମସ୍ତ ଆହତକାରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଆଜି କୁଜଙ୍ଗ ବନ ବିଭାଗକୁ ଅବଗତ କରାଯାଇଥିବା ବେଳେ ବନ ବିଭାଗ ଦଳ ଉକ୍ତ ପଞ୍ଚାୟତରେ ପହଞ୍ଚି ତଦାରଖ କରି ଫେରିଯାଇଥିଲେ। ଆସନ୍ତାକାଲି ଉକ୍ତ ଅଞ୍ଚଳରେ ଆକ୍ରମଣକାରୀ ମାଙ୍କଡ଼କୁ କାବୁ କରାଯିବ ବୋଲି ସୂଚନା ମିଳିଛି। ଯଦି ମାଙ୍କଡ଼କୁ ଆୟତ୍ତ ନ କରାଯାଏ, ତେବେ ଆଗକୁ ଆହୁରି ଆକ୍ରମଣର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହେବାର ଆଶଙ୍କା ଦେଖାଦେଇଛି। ତେଣୁ କୁଜଙ୍ଗ ବନ ବିଭାଗ ଯଥାସମ୍ଭବ ଉକ୍ତ ମାଙ୍କଡ଼ଙ୍କୁ ଆୟତ୍ତ କରିବାକୁ ପଞ୍ଚାୟତବାସୀ ସହିତ ଯୁବ ସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁ ଦାବି କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।